ଆସନ୍ତା 10ରୁ 15 ଦିନ ଯେହେତୁ ରହୁଛି, କ୍ରିଟିକାଲ ରହୁଛି, ତ ଏଇ 10ରୁ 15 ଦିନରେ ଏନଫୋର୍ସମେଣ୍ଟକୁ ବି କଡ଼ାକଡ଼ି କରାଯିବ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଛତିଶଗଡ଼ରୁ ପଜିଟିଭ ସଂଖ୍ୟା ଅଧିକ ବାହାରୁଛି ବା ଅଧିକ ପ୍ରଭାବିତ ହଉଛନ୍ତି ସେସବୁ ଛତିଶଗଡ଼ରେ, ସେଇ ସୀମାବର୍ତ୍ତୀ ଜିଲ୍ଲା ମାନଙ୍କରେ ଅଧିକ ପଦକ୍ଷେପ ନେବା ପାଇଁ କୁହାଯାଇଛି ଏବଂ 10 ଏପ୍ରିଲରୁ ସେଠି ଯୋଉ ଗମନାଗମନ ବସ୍ ସେବାକୁ ମଧ୍ୟ ବାତିଲ କରାଯାଇଛି। ଏବଂ ଆପଣ ଦେଖିବେ ଯେ ଯେଭଳି ଭାବରେ ବର୍ତ୍ତମାନ କେନ୍ଦ୍ର ସରକାର ମଧ୍ୟ କହିଛନ୍ତି ଯେ ଆଗାମୀ 4 ସପ୍ତାହ କରୋନାର ଟିକେ ଡେଞ୍ଜରିୟସ ସ୍ଥିତି ଅଛି, ଅଧିକ ପଜିଟିଭ ସଂଖ୍ୟା ବଢିବ, ତ 4 ସପ୍ତାହ ସମସ୍ତଙ୍କୁ ସଜାଗ ରହିବାକୁ ପଡିବ।
ନିଶ୍ଚିତ ଭାବରେ ହରିହର, ବର୍ତ୍ତମାନ ଯେହେତୁ ଛତିଶଗଡ଼ ଗୋଟେ କରୋନା ହଟସ୍ପଟ ଭାବରେ ପରିଗଣିତ ହୋଇଛି, ମହାରାଷ୍ଟ୍ର କଥା କହିବା ବା ପଞ୍ଜାବ କଥା କହିବା, ଏଇସବୁ ରାଜ୍ୟଗୁଡ଼ିକରୁ ପୂର୍ବରୁ ମଧ୍ୟ ପର୍ଯ୍ୟଟକମାନେ ଯଦି ଆସୁଛନ୍ତି ଓଡ଼ିଶାକୁ, ସେ ନେଇକି ବ୍ୟବସ୍ଥା ତ ଗ୍ରହଣ କରାଯାଇଥିଲା, ମାନେ ଛତିଶଗଡ଼କୁ ନେଇକି ମଧ୍ୟ ନୂଆ ବ୍ୟବସ୍ଥା ବା ନୂଆ ଗାଇଡଲାଇନ ଜାରି କରାଯାଇଛି। ହରିହର ଚାନ୍ଦ, ଚିଫ୍ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ, ଆମ ସହିତ ଆଲୋଚନା କରୁଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।